ସାଧାରଣତନ୍ତ୍ର ଦିବସ ମେଟ୍ରୋ ମନୋରମା ୱେଲଫେୟାର ସୋସାଇଟିର ସଫଳ ହେଲା।
ସଫଳ ହେଲା।
ପରିଚୟ।
ମୁଁ ଡକ୍ଟର ଭି କେ ଦାସ, ମେଟ୍ରୋ ମନୋରମା କମ୍ପ୍ଲେକ୍ସ ସୋସାଇଟିର ମୁଁ ପ୍ରେସିଡେଣ୍ଟ।
ଆପଣଙ୍କୁ ସାଧାରଣତନ୍ତ୍ର ଦିବସରେ ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ଏହା ଦେବି ଯେ ସାଧାରଣତନ୍ତ୍ର ଦିବସରେ ଆମେ ଆମର ଭାରତବର୍ଷର କନଷ୍ଟିଟ୍ୟୁସନଟାକୁ ଆକ୍ସେପ୍ଟ କରୁ। ସିମିଲାରଲି ଆମର ମେଟ୍ରୋ ମନୋରମା ସୋସାଇଟିରେ ବି ଗୋଟେ କନଷ୍ଟିଟ୍ୟୁସନ୍ ଅଛି। ଏଇଟା ନିଶ୍ଚିତ କଥା ଯେ କୌଣସି ସୋସାଇଟି ହେଉ ବା କୌଣସି ଲୋକ ହୁଅନ୍ତୁ ବା କିଛି ଜନସମାଗମ ହେଉ, ତାଙ୍କୁ ଶାସନରେ ଚଳାଇବା ପାଇଁ ଗୋଟେ ନୀତି ନିୟମର ପ୍ରୟୋଜନ ହୁଏ, ଯେଉଁଟାକୁ ଆମେ କନଷ୍ଟିଟ୍ୟୁସନ୍ କହୁ ବା ନୀତି ନିୟମାବଳୀ କହୁ। ତ ଆମର ବି ଆମର ମେଟ୍ରୋ ମନୋରମା ସୋସାଇଟିରେ ଗୋଟେ ନୀତି ନିୟମାବଳୀ ଅଛି। ତ ସେଇଟାକୁ ମୁଁ ଏଇଆ କହିବି ଯେ ଆମେ ସେ ନୀତି ଅନୁଯାୟୀ ମେଟ୍ରୋ ମନୋରମା ସୋସାଇଟିକୁ ଚଳେଇବୁ। ଯେହେତୁ ଆମେ ଡାକ୍ତର, ତେଣୁ ଆମେ ରୋଗୀମାନଙ୍କର କେମିତି ସେବା କରିପାରିବା ଭଲ ଭାବେ। ଆମେ ପ୍ୟାଣ୍ଡେମିକ୍ ଦେଖିଛେ, ସେ ପାଣ୍ଡେମିକ୍କୁ ଆମେ ଖୁବ୍ ମାନେ ଗୋଟେ ୱାର୍ ଫ୍ରଣ୍ଟରେ ଲଢ଼ିଲା ଭଳିଆ ତାକୁ ଆମେ ଲଢ଼ିକି ତାକୁ ରୋଗୀମାନଙ୍କୁ ଚିକିତ୍ସା କରିଥାଏ ଏବଂ ସେଇଭଳି ଯେଉଁ ମନୋବୃତ୍ତି, ସେଇଭଳି ଯେଉଁ ଆଟିଚ୍ୟୁଡ଼୍ ଆମ ଭିତରେ ଏବେ ବି ଅଛି ଏବଂ ସେ ଆହୁରି ରହିବ। ତେଣୁ ମୋର ଆଜି ଏଇ ସାଧାରଣତନ୍ତ୍ର ଦିବସରେ ପ୍ଲେଜ୍ ରହିବ ଯେ ଆମ ଡାକ୍ତରମାନେ ବା ଡାକ୍ତରଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ଚିକିତ୍ସାରେ, ସେମାନେ ସେଇ ପ୍ଲେଜ୍କୁ ନେଇ ଜୀବନରେ ଆଗେଇ ଚାଲିବେ।
ଆପଣ ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଅଶ୍ରୁମୋଚନ ସାହୁ। ଏଇ
ଆଜି ସାଧାରଣତନ୍ତ୍ର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି 74th Republic Day, ସେଥିପାଇଁ ମୋ ସମସ୍ତଙ୍କୁ ଶୁଭେଚ୍ଛା। ଯଦିଓ ଭାରତ 1947ରେ ସ୍ୱାଧୀନ ହେଇଯାଇଥିଲା, 1951ରେ ଆମେ ତା'ର କନଷ୍ଟିଟ୍ୟୁସନ୍ ବା ଆମେ amendment rights and duties, fundamental rights and duties ଆମେ ତାକୁ ପାଇଥିଲୁ। ଆମେ କ'ଣ କରିବା କଥା, ଆମର କର୍ତ୍ତବ୍ୟ କ'ଣ ଆଉ ଏବଂ ଆମର ଡ୍ୟୁଟି କ'ଣ, ଆମର ସେଇ ଜିନିଷ ଆମେ ଠିକ୍ରେ ଜାଣିବା ଦରକାର। ମୁଁ ବେଳେବେଳେ ଯେତେବେଳେ ମୁଁ ଆମର କନଷ୍ଟିଟ୍ୟୁସନ୍ ମୁଁ କେତେବେଳେ କଥା ହୁଏ ମୋ ସାଙ୍ଗ ସହିତ, ମୁଁ କାହିଁକି ଏଇଟା ଉଦାହରଣ ଦେଉଛି, ଆମ କନଷ୍ଟିଟ୍ୟୁସନ୍ ଏତେ ସୁନ୍ଦର, ଆମର ଏତେ ଡେମୋକ୍ରେସି, ଏତେ ଫ୍ରିଡ଼ମ୍ ଅଛି, ଯେଉଁଟାକି ବହୁତ ଦେଶ ପୃଥିବୀରେ ଆମେ ଯଦି କମ୍ପେୟାର କରିବା ସେଇଟା ନାହିଁ। ମୁଁ ଛୋଟିଆ ଗୋଟେ ଉଦାହରଣ ଦେଉଛି, କାହିଁକିନା ମୁଁ ଥରେ ଯାଇଥିଲି ଗୋଟେ କନଫରେନ୍ସ, ଗୋଟେ ଆରବିଆନ୍ କଣ୍ଟ୍ରି ଜଣେ ଡକ୍ଟର ଆସିଥିଲେ। ସେମିତି କଥା କହିଲେ ଯେ ଆମେ ଗୋଟେ ଡକ୍ଟର ହିସାବରେ ଆମେ କୌଣସି ଗୋଟେ କ୍ରାଇମ୍ ହେଉଛି, ସେତେବେଳେ ଡକ୍ଟର ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଇପାରିବେ, ସେ ତାଙ୍କ ନିଜ ଭ୍ୟୁ ଦେଇପାରିବେ, ଯେଉଁଟାକି ବହୁତ କଣ୍ଟ୍ରିରେ ନାହିଁ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଯେ ଆମ କନଷ୍ଟିଟ୍ୟୁସନ୍ ଆମକୁ ଏତିକି ରାଇଟ୍ସ ଦେଇଛି, ଆମେ ଆମ ନିଜ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆମେ କହିପାରିବା। ସେଇ ଜିନିଷଟା ଆମେ ଜାଣିବା ଦରକାର। ଆମ ପାଖରେ କ'ଣ ଅଛି, ଆମେ ବହୁତ ଜିନିଷ ଭାବୁ ଯେ ଆଙ୍କ ପାଖରେ ବହୁତ ସୁନ୍ଦର ଜିନିଷ ଅଛି, ସେ ଝିଅଟା ବହୁତ ସୁନ୍ଦର ଦେଖିବାକୁ, ସେ ଘରଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଆମ ପାଖରେ ଯେ ଆମ କନଷ୍ଟିଟ୍ୟୁସନ୍ ବହୁତ ସୁନ୍ଦର, ଆମକୁ ବହୁତ ରାଇଟ୍ ଦେଇଛି, ଆମେ ଏଇଟା ଭାବିବା ଦରକାର। ଆଉ ସେଇ ଦିନ, ଆଜି ଏହି ଦିନଟା ହେଉଛି ସେଇ ବିଷୟରେ ଭାବିବା ଦରକାର, ଆମର କେତିକି କର୍ତ୍ତବ୍ୟ ଏବଂ ଆମର ଅଧିକାର ଅଛି। ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସଞ୍ଜୟ ବାବୁ, ଚିରାଚରିତ ସରୋଜ ଶତପଥୀ, ଏଇ ମେଟ୍ରୋ ମନୋରମା ୱେଲଫେୟାର ସୋସାଇଟିର ମୁଁ ସାଧାରଣ ସମ୍ପାଦକ ଅଛି।
ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ଆଜି ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଏଠି ଦୁଇଟି ଜାତୀୟ ପର୍ବ ବହୁତ ଭଲରେ ଆମେ ପାଳନ କରୁ। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆପଣ ସଞ୍ଜୟ ବାବୁ ଜାଣିଛନ୍ତି ଏଇ ଯେଉଁ କମ୍ପ୍ଲେକ୍ସଟି
ଜାନୁଆରୀ 26ରେ କ'ଣ ଆପଣ ଆଜିକା ଦିନରେ ଆପଣ କ'ଣ କାର୍ଯ୍ୟକ୍ରମ ରହିଥିଲା କୁହନ୍ତୁ?
ଆଜିର କାର୍ଯ୍ୟକ୍ରମ ଥିଲା ପତାକା ଉତ୍ତୋଳନ ପରେ ଆମର
ଗୋଟିଏ ସମୟ ଦେବେ, ଗୋଟିଏ ମିନିଟ୍ ସମୟ ଦେବେ ଆପଣଙ୍କୁ। ପ୍ରଶ୍ନ କ୍ଷମା ଚାହିଁବି ଯେ ଆଜି ପତାକା ଉତ୍ତୋଳନର ଦିନ ନୁହଁ, ଆଜି ପତାକା ଉନ୍ମୀଳନ ଦିନ। ଆପଣ ପତାକା ଉତ୍ତୋଳନ ଶବ୍ଦ କାହିଁ ଉଚ୍ଚାରଣ କରୁଛନ୍ତି?
ଏଥିପାଇଁ କରୁଛି, ଯଦିଓ ଆମେ ପଢ଼ି ଆସିଛେ ସଞ୍ଜୟ ବାବୁ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଘୋଡ଼ା ମୁହେଁ ବନ୍ଧା।
କୌଣସି ଜାତି ସେତେବେଳେ ହିଁ ଉନ୍ନତି କରିଛି ଯେତେବେଳେ ସେ ସ୍ୱାର୍ଥକୁ ତ୍ୟାଗ କରିଛି। ସଞ୍ଜୟ ବାବୁ, ଯାହା ବି ହେଲେ ଆମେ କେବେ ଏ ଜାତୀୟ ପର୍ବରେ ଗୋଟିଏ ଘଣ୍ଟା ହଉ, 2 ଘଣ୍ଟା ହଉ, ଗୋଟିଏ ଦିନ ହଉ, ଆମେ ଯଦି ଜାତୀୟ ପର୍ବକୁ ଆମ ଭିତରେ ତାକୁ ପ୍ରବେଶ ନ କରାଇବା, ତାହେଲେ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରିପାରିବା ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଅଗଷ୍ଟ 15ରେ ପତାକା ଉତ୍ତୋଳନ ପର୍ବ ପାଳିତ ହୁଏ, ଜାନୁଆରୀ 26ରେ ପତାକା ଉନ୍ମୀଳନ କାର୍ଯ୍ୟକ୍ରମ କରାଯାଏ। ଆପଣ ଏଠି ଉତ୍ତୋଳନ ଶବ୍ଦଟା କାହିଁକି ଉଚ୍ଚାରଣ କରୁଛନ୍ତି?
ସବୁବେଳେ ଉପରକୁ ଉଠିକି ରହିଥାଉ, କେବେ ସେ ତଳକୁ ନ ଟଣାଯାଉ। ମୁଁ ଏଇ କଥା ମୋର ହୃଦୟରୁ କହିବି। ଏବଂ ଦ୍ୱିତୀୟ କଥା ସଞ୍ଜୟ ବାବୁ, ଏଇ 2-3 ଦିନ ଭିତରେ ଆପଣ ତ ଏତେ ବଡ଼ ସାମ୍ବାଦିକ, ଆପଣ ଜାଣିଛନ୍ତି, ଏଇ 2-3 ଦିନ ଭିତରେ ଯେଉଁ ରାଷ୍ଟ୍ରରେ ଯେଉଁ ପ୍ରକାରର ଚାଲିଛି, ଗୋଟେ ଆସିଲା ୟୁକେରେ ଗୋଟେ ନ୍ୟୁଜ୍ ଆସିଲା, ଯେଉଁ ୟୁକେରୁ ଯେଉଁ ନ୍ୟୁଜ୍ଟା ଆସିଲା, ସେ ନ୍ୟୁଜ୍ ବିବିସି କହିଲା, କ'ଣ କହିଲା? 33% ବ୍ଲାକ୍ ମନି ରିଟର୍ଣ୍ଣ ହେଲା। ଆପଣ ଜାଣିଛନ୍ତି, ଏଇଟା ଆମର ମାନେ ଗଭର୍ଣ୍ଣମେଣ୍ଟ ଏଟାକୁ ବାହାରକୁ ଆଣିଛି ଏବଂ ଆରଟିଆଇ ଦ୍ୱାରା ବାହାରକୁ ଆସିଛି ଯେ ଯେଉଁ 33% ବ୍ଲାକ୍ ମନି ବାହାରକୁ ଆସିଲା, ସେଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାକୁ ଚଳା ଯାଇଥିଲା 2003, 2013ରେ। ଏବଂ ବର୍ତ୍ତମାନ ଯେଉଁ ଟୁଲ୍ କିଟ୍ ଆରମ୍ଭ ହେଇଛି 2 ଦିନ ତଳେ, ଏଇ ନିକଟ ଅତୀତର କଥା, 2 ଦିନ ତଳେ, ଏବଂ ଚାଲିଛି ସଂଗ୍ରାମ ଦିଲ୍ଲୀରେ ଜେଏନ୍ୟୁରେ। କ'ଣ ସେଟା? ବିବିସି ମୋଦି ବିରୋଧୀ ହେବା ପାଇଁ, ମୋଦି ବିରୋଧୀ ହୁଅ କିଛି ଯାଏ ଆସେନି, ଦେଶ ବିରୋଧୀ ନ ହୁଅ।